ଟିମ୍ ଇଣ୍ଡିଆକୁ ମିଳିଗଲା ନୂଆଫାଷ୍ଟ ବୋଲର, ଡେବ୍ୟୁ ମ୍ୟାଚ୍ରେ ଚମକାଇଲେ ଭାଗ୍ୟ। ଜି ହଁ ଦୋସ୍ତ, ଶନିବାର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ପଞ୍ଜାବ ସୁପର କିଙ୍ଗ ମଧ୍ୟରେ ଖେଳାଯାଇଥିଲା ଟୁର୍ଣ୍ଣାମେଣ୍ଟର 11ତମ ମ୍ୟାଚ୍। ଏହି ମ୍ୟାଚ୍ ପରେ ଟିମ୍ ଇଣ୍ଡିଆକୁ ମିଳିଛି ଏକ ଦୁର୍ଦ୍ଧର୍ଷ ବୋଲର। ତ କଥା ହେବା ଆମେ ଆଜି ଏହି ଭିଡ଼ିଓରେ, ଆଇପିଏଲ୍ରେ ଚାଲିଥିବା ଯେଉଁ ପଞ୍ଜାବ ଓ ଲକ୍ଷ୍ନୌ ଭିତରେ ଯେଉଁ ଧୂଆଁଧାର ମ୍ୟାଚ୍ ଚାଲିଥିଲା, ଏଥିରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିଜୟ ହୋଇଥିଲା। ଲେକିନ ଏଥିରେ ଭାରତର ସେ କୌଣସି ବୋଲର ଯିଏକି ଆଇପିଏଲ୍ ଇତିହାସରେ ସବୁଠାରୁ ଗୁରୁତ୍ୱ ମାନେ ଫାଷ୍ଟ ବୋଲିଂ କରିବାରେ ଆଖ୍ୟା ଅର୍ଜନ କରିଛନ୍ତି, ସେ କେଉଁ ବୋଲର, କେଉଁ ଦଳ ପାଇଁ ଖେଳୁଛନ୍ତି, କଥା ହେବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଜତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ, ଜ୍ୟାଦାରୁ ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ଜବରଦସ୍ତ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ହିରୋ ସାଜିଥିଲେ ଜଣେ ଯୁବ ଫାଷ୍ଟ ବୋଲର, କାରଣ ଏହି ମ୍ୟାଚ୍ ପରେ ଏହି ଯୁବ ବୋଲର ଚୟନକର୍ତ୍ତାଙ୍କ ନଜରକୁ ଆସିଛନ୍ତି। ଟସ୍ ଜିତି ପ୍ରଥମେ ଲକ୍ଷ୍ନୌ ଦଳ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ ଓଭରରେ ଦଳ 199 ରନ୍ ସଂଗ୍ରହ କରିଥିଲା। ଜବାବରେ ପଞ୍ଜାବ ଦଳ ଅଧିନାୟକ ଶିଖର ଧୱନ ଏବଂ ଜନି ବେଷ୍ଟୋଙ୍କ ଦମଦାର ଷ୍ଟାର୍ଟ ଦେଇଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 100 ରନ୍ ଦଳୀୟ ଖାତାରେ ଯୋଡ଼ିଥିଲେ। ଗୋଟିଏ ସମୟରେ ପଞ୍ଜାବ ଅତି ସହଜରେ ଏହି ମ୍ୟାଚ୍ ଜିତିବା ନେଇ ଭଳି ମନେ ହେଉଥିଲା। କୌଣସି ବୋଲର ବି ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ସମ୍ମୁଖରେ ପ୍ରବେଶ ହୋଇପାରିନଥିଲେ। ଏହାପରେ ମୟଙ୍କ ଯାଦବଙ୍କୁ ବୋଲିଂ କରିବାକୁ ଡାକିଥିଲେ ଅଧିନାୟକ ନିକୋଲସ୍ ପୁରନ। ପଞ୍ଜାବର ବିଜୟ ଆଶାକୁ ପୁରା କରାଇ ଦେଇନଥିଲେ ଯୁବ ବୋଲର ମୟଙ୍କ ଯାଦବ। ପ୍ରଥମ ଶିକାରରେ ପାଲଟିଥିଲେ ଜନି ବେଷ୍ଟୋ। 42 ରନ୍ କରି ସେ ପାଭିଲିୟନ ଫେରିଥିଲେ। ଏହାପରେ ପ୍ରଭସିମରନ ସିଂଙ୍କୁ ମଧ୍ୟ ଶୀଘ୍ର ଆଉଟ୍ କରିଥିଲେ ଏହି ଯୁବ ବୋଲର। ତୁରନ୍ତ ଜିତେଶ ଶର୍ମାକୁ ମଧ୍ୟ ପାଭିଲିୟନ ରାସ୍ତା ଦେଖାଇଥିଲେ ମୟଙ୍କ ଯାଦବ। ଡେବ୍ୟୁ ମ୍ୟାଚ୍ରେ ଚଳିତ ସିଜନରେ ସବୁଠାରୁ ଦ୍ରୁତ ବୋଲର ମଧ୍ୟ ପକାଇଥିଲେ। ଏହି ମ୍ୟାଚ୍ରେ ଗୋଟିଏ ବଲ୍ ସେ 156 କିଲୋମିଟର ଘଣ୍ଟା ଗତିରେ ପକାଇଥିଲେ। ଏହି ମ୍ୟାଚ୍ରେ ସେ 27 ରନ୍ ଦେଇ ତିନି ୱିକେଟ୍ ନେଇଥିଲେ, ଯାହାଫଳରେ ଲକ୍ଷ୍ନୌ ଏହି ମ୍ୟାଚ୍ ବିଜୟ ହାସଲ କରିଛି। ଏହା ପୂର୍ବରୁ ଲକ୍ଷ୍ନୌ ପକ୍ଷରୁ ନିକୋଲସ୍ ପୁରନ ଦଳର ଅଧିନାୟକ ଦାୟିତ୍ୱ ନେଇଥିଲେ। କ୍ୱିଣ୍ଟନ ଡିକଙ୍କ ଦଳ ପକ୍ଷରୁ ସର୍ବାଧିକ 54 ରନ୍ କରିଥିଲେ। ନିକୋଲସ୍ ପୁରନ ମଧ୍ୟ 42 ରନ୍ କରିଥିବା ବେଳେ କୁନାଲ ପାଣ୍ଡ୍ୟା ଦ୍ରୁତ 83 ରନ୍ କରି ଦଳର ସ୍କୋରକୁ 199 ରନ୍ରେ ପହଞ୍ଚାଇଥିଲେ। ମୟଙ୍କ ଯାଦବଙ୍କୁ ଦମଦାର ବୋଲିଂ ପାଇଁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ତ ଭାରତ ପାଇଁ ଏକ ଖୁସି ଖବର, ବଡ଼ ଖବର ଆଠୁ କ'ଣ ହେଇପାରେ? ଜଣେ ଯୁବ ତାରକା, ଯୁବ ଫାଷ୍ଟ ବୋଲର, ଦ୍ରୁତ ଗତି ବୋଲର ଭାରତ ପାଇଁ ସବୁଠାରୁ ଆଇପିଏଲ୍ ଇତିହାସରେ ଦ୍ରୁତ ବଲ୍ ପକାଇବାରେ ଆଖ୍ୟା ଅର୍ଜନ କରିଛନ୍ତି। ସେଥିପାଇଁ ଭାରତକୁ ଏକ ଦ୍ରୁତ ବୋଲର ମିଳିଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ଯାହା ଚମକାଇଥିଲେ, ସମସ୍ତଙ୍କ ନଜରରେ ସେ ବର୍ତ୍ତମାନ ଆସିଯାଇଛନ୍ତି ଏବଂ ଯୁବ ଫାଷ୍ଟ ବୋଲର ସେ ହେଉଛନ୍ତି ଲକ୍ଷ୍ନୌ ସୁପର ଖେଳୁଥିବା ମୟଙ୍କ ଯାଦବ। ସେ ପ୍ରଥମ ମ୍ୟାଚ୍ରେ 27 ରନ୍ ଦେଇ ତିନି ୱିକେଟ୍ ମଧ୍ୟ ନେଇଥିଲେ, ଯାହାଫଳରେ ଲକ୍ଷ୍ନୌ ସୁପର ଏହି ମ୍ୟାଚ୍ ବିଜୟ ହୋଇଥିଲା। ତ ଭାରତ ପାଇଁ ଏକ ଖୁସି ଖବର, କାରଣ ଆଗରୁ ବି ଏହିପରି ଭାବରେ ଉମରାନ ମଲ୍ଲିକଙ୍କୁ ବହୁତ ନଜରକୁ ଆସିଥିଲେ। ସେ ଭାରତ ଟିମ୍ ପାଇଁ ମଧ୍ୟ ଖେଳିଥିଲେ, କିନ୍ତୁ ଉମରାନ ମଲ୍ଲିକଙ୍କ ସେମିତି ଦମଦାର ପ୍ରଦର୍ଶନ ଏବେ ଦେଖିବାକୁ ମିଳୁନାହିଁ। ତ ଆମେ ଆଶା କରୁଛୁ ମୟଙ୍କ ଯାଦବ ଭାରତୀୟ ଟିମ୍ ପାଇଁ ଖେଳନ୍ତୁ, କାହିଁକି ଏହିଭଳି ଦ୍ରୁତ ଗତି ବଲ ଭାରତ ପାଇଁ ନିହାତି ଦରକାର। ସେ ସମସ୍ତଙ୍କ ନଜରକୁ ବର୍ତ୍ତମାନ ଆସିଛନ୍ତି। ତ ଭାରତ ପାଇଁ ଏକ ଖୁସି ଖବର, ଦମଦାର ଫାଷ୍ଟ ବୋଲର ମିଳିଯାଇଛି। ସେ ହେଉଛନ୍ତି ମୟଙ୍କ ଯାଦବ, ସେ ଲକ୍ଷ୍ନୌ ସୁପର ଜାୟାଣ୍ଟ ପାଇଁ ଖେଳୁଛନ୍ତି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯେଉଁ ଆଇପିଏଲ୍ 2024ରୁ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।